ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କ୍ରିସ୍ପି ପଣସ ପକୋଡ଼ା। ଏକୁ ଆମେ ସ୍ନାକ୍ସ ଆଇଟମ୍ ଭାବରେ ଖାଇପାରିବା। ଏଠି ମୁଁ ଗୋଟେ ଛୋଟ ପଣସ କଠାକୁ କାଟିକି ନେଇଯାଇଛି। ପଣସ ପକୋଡ଼ା କରିବା ପାଇଁ ଆମେ ଏଠି ନେବା ଛୋଟ ପଣସ କଠା। ଏକୁ ମୁଁ ଭଲସେ ଏଇ ସାଇଜ୍ର କାଟି ନେଇଛି। ତାପରେ ଏକୁ ଆମେ ପ୍ରେସରରେ ଭଲସେ ସିଝେଇ ଦେବା। ସିଝିଲା ପରେ ଏହିପରି ହେଇଯିବ। ଏବେ ମୁଁ 3 ଚାମଚ ବେସନ ନେଉଛି, 1 ଚାମଚ ଚାଉଳ ଚୁନା ନେଉଛି, 1 ଚାମଚ ଲୁଣ ନେଉଛି, ହାଫ୍ ଚାମଚ ହଳଦୀ, ହାଫ୍ ଚାମଚ ଜିରା ନେଉଛି। ଏକୁ ଆମେ ବର୍ତ୍ତମାନ ଅଳ୍ପ ଟିକେ ଟିକେ ପାଣି ଦେଇକି ବ୍ୟାଟର ପ୍ରସ୍ତୁତ କରିବା। ଏକାଥରେ ଅଧିକା ପାଣି ଦେବାନି, ଟିକେ ଟିକେ ପାଣି ଦେଇକି ହିଁ ଗୋଳେଇବା। ଆମେ ଗୋଟେ ଥିକ୍ ବ୍ୟାଟର ପ୍ରସ୍ତୁତ କରିବା। ଏବେ ମୁଁ ପଣସକୁ ଡିପ୍ କରିକି କରେଇରେ ଭାଜିବା ପାଇଁ ପକାଉଛି। ପଣସ ଗୁଡ଼ିକୁ ଏଇଭଳି ଭାବରେ ଭାଜି ନେବେ। ଏଠି ମୋତେ ଭାଜିବାକୁ ବହୁତ କମ୍ ସମୟ ଲାଗୁଛି, କାରଣ ମୁଁ ଆଗରୁ ପଣସକୁ ହିଁ ସିଝେଇକି ନେଇଯାଇଛି। ଏକୁ ଆମେ ସନ୍ଧ୍ୟାବେଳେ ସ୍ନାକ୍ସ ଭାବରେ ଖାଇପାରିବା। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇବାକୁ କେବେ ବି ଭୁଲିବେ ନାହିଁ। ଏବେ ପ୍ରସ୍ତୁତ ହୋଇଗଲା ଆମର ପଣସ ପକୋଡ଼ା। ଏକୁ ଆମେ ସନ୍ଧ୍ୟାବେଳେ ସ୍ନାକ୍ସ ଭାବରେ ସର୍ଭ କରିପାରିବା। ଆଶା କରୁଛି ଏ ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।